ସେ ଖାଲି ଓଡ଼ିଶାର ନାଥ ନୁହନ୍ତି, ଜଗତର ନାଥ। ଜଗତର ନାଥ ବୋଲି ତ ସେ ଜଗନ୍ନାଥ। ଭାବର ଠାକୁର, ସେଥିପାଇଁ ଭକ୍ତର ଭାବନାରେ ସେ ଛନ୍ଦା। ଦୁଇ ଚକା ଆଖିରେ ଆଖି ମିଶାଇ ଦେଲେ ଭକ୍ତ ତା ସହ ଏକାତ୍ମ ହୋଇଯାଏ। ଏମିତି ଠାକୁର ସିଏ, ଆଖିରେ ଯାହାର ପଲକ ନାହିଁ। ତାର କଥା କୁହା ଅପଲକ ନୟନ ଚେତାଇ ଦିଏ ଯେ ତାର ସୃଷ୍ଟି ପାଇଁ ସେ ସର୍ବଦା ଜାଗ୍ରତ। ହାତ ସିନା ଅଧାଗଢ଼ା, ହେଲେ ଦେଖିଲେ ଲାଗେ ଯେପରି ଭକ୍ତକୁ କୋଳେଇ ନେବାକୁ ତାର ଦୁଇ ବାହୁ ପ୍ରସାରି ଦେଇଛି। ଗୋଡ଼ ନାହିଁ, କିନ୍ତୁ ସେ ସର୍ବବ୍ୟାପୀ। ଶୂନ୍ୟ ସ୍ୱରୂପ ସେ ପରମବ୍ରହ୍ମ। ଭକ୍ତ ସବୁଠାରେ ତାଙ୍କ ଦିବ୍ୟ ସାନ୍ନିଧ୍ୟ ଉପଲବ୍ଧି କରିପାରେ। ଜଗତରେ ଏମିତି ଠାକୁର ଆଉ କିଏ ଅଛି? ଭକ୍ତର ହାତରୁ ଯିଏ ହାତ ବଢ଼ାଇ ନଡ଼ିଆ ନେଇଯାଏ, ଭକ୍ତ ପାଇଁ ପୁଣି ତାର ନନ୍ଦିଘୋଷ ଅଟକିଯାଏ। ଏହି ସର୍ବବିଦିତ ଭକ୍ତବତ୍ସଳ ଠାକୁରଙ୍କ ପ୍ରତି କଳାପାହାଡ଼ କରିଥିବା ଅନ୍ୟାୟ ଅତ୍ୟନ୍ତ ଅସହ୍ୟଜନକ। ପୂର୍ବରୁ ଅନେକବାର ଏ ଜାତିର ଆରାଧ୍ୟ ଦେବତାଙ୍କ ଉପରେ ଆକ୍ରମଣ ହୋଇଛି। ଠାକୁରଙ୍କୁ ଅନେକ ଥର ପାତାଳି ମଧ୍ୟ କରାଯାଇଛି। ଜଗନ୍ନାଥ ହେଉଛନ୍ତି ଓଡ଼ିଆଙ୍କ ପ୍ରାଣ। ଏ ଜାତିର ଭଗବାନ। କଳା, ସଂସ୍କୃତି ଓ ବିଭବକୁ ସୁରକ୍ଷା ଦେବା ପାଇଁ ଏ ଜାତି ସର୍ବଦା ଜାଗ୍ରତ। ଗୋପବନ୍ଧୁଙ୍କ ଭାଷାରେ, ଜଗତ ସଲିଳେ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ଏ ଜାତିର କଳା ସଂସ୍କୃତି ସହିତ ଓଡ଼ିଆଙ୍କ ପ୍ରାଣର ଠାକୁର ଶ୍ରୀ ଜଗନ୍ନାଥଙ୍କ ଉପରେ ଅନ୍ୟମାନଙ୍କର ଲୋଲୁପ ଦୃଷ୍ଟି ପାଇଁ ଶ୍ରୀ ଜଗନ୍ନାଥଙ୍କୁ ଅନେକ ସମୟରେ ଶ୍ରୀମନ୍ଦିରରୁ ବାହାରକୁ ଆଣିବାକୁ ପଡ଼ିଛି। ସେବକମାନେ ତାଙ୍କୁ ବିଭିନ୍ନ ସ୍ଥାନରେ ଲୁଚାଇ ରଖିଛନ୍ତି। ଚିଲିକାର ଚଢ଼େଇ ଗୁହା ପାହାଡ଼, ଭଗବତୀ ମନ୍ଦିର, ହରିହରେଶ୍ୱର ମନ୍ଦିର, ବାଣପୁରରେ ଶ୍ରୀଜଗନ୍ନାଥଙ୍କୁ ଶତ୍ରୁମାନଙ୍କ କବଳରୁ ଲୁଚାଇ ରଖାଯାଇଥିଲା। କିନ୍ତୁ କଳାପାହାଡ଼ର ଶ୍ରୀମନ୍ଦିର ଉପରେ ଆକ୍ରମଣ ଲୋମହର୍ଷଣକାରୀ ଥିଲା। ପିଲାଦିନୁ ଆମେ ଶୁଣିଛୁ, ଆସିଲା କଳାପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀର ପାଣି, ସୁବର୍ଣ୍ଣ ଥାଳିରେ ହୀରା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। ଏଇ ଲୋକଗୀତରେ ଜାଗ୍ରତ ରହିଛି ଆମ ଓଡ଼ିଶା ଇତିହାସର ହୃଦୟ ବିଦାରକ ଘଟଣା। କଳାପାହାଡ଼ର ପ୍ରକୃତ ନାମ ଥିଲା କଳାଚାନ୍ଦ ରାୟ। ସେ ଥିଲେ ବଙ୍ଗଳାର ସେନାପତି। ସେ ସମୟରେ ସୁଲେମାନ କରାନୀ ଥିଲେ ବଙ୍ଗର ରାଜା ଓ ଉତ୍କଳର ରାଜା ଶ୍ରୀ ମୁକୁନ୍ଦ ଦେବ ଥିଲେ। ଦିଲ୍ଲୀର ସୁଲତାନ ଆକବରଙ୍କ ସହ ଶ୍ରୀ ମୁକୁନ୍ଦ ଦେବଙ୍କର ଭଲ ସମ୍ପର୍କ ଥିଲା, ଯାହା ବଙ୍ଗର ରାଜା ସୁଲେମାନଙ୍କ ପାଇଁ ଅସହ୍ୟ ଥିଲା। ସେ କଳାପାହାଡ଼କୁ ତାଙ୍କର ଅସ୍ତ୍ର ରୂପରେ ବ୍ୟବହାର କରିଥିଲେ। ସୁଲେମାନଙ୍କ ଝିଅଙ୍କ ସହ କଳାପାହାଡ଼ର ବିବାହ ପ୍ରସ୍ତାବକୁ ସେ ସ୍ୱୀକାର କରିନେଲେ। କଳାପାହାଡ଼ ଜଣେ ବୈଷ୍ଣବ ବ୍ରାହ୍ମଣ ଥିଲା। ବିବାହ ପରେ ନିଜ ଧର୍ମକୁ ପରିବର୍ତ୍ତନ କରିଦେଇଥିଲା। କିନ୍ତୁ ଯେତେବେଳେ ତା ମନରେ କିଛି ପରିବର୍ତ୍ତନ ଆସିଲା, ସେ ପୁନର୍ବାର ନିଜ ଧର୍ମକୁ ଫେରିଯିବା ପାଇଁ ମନ କରିଥିଲା। କିନ୍ତୁ ଏଥିରେ କେହି ବି ତାକୁ ସମର୍ଥନ କଲେ ନାହିଁ। ଶ୍ରୀମନ୍ଦିରରୁ ବି ତାକୁ ନିରାଶ ହେବାକୁ ପଡ଼ିଥିଲା। ସେ ପ୍ରତିଶୋଧ ପରାୟଣ ହୋଇଉଠିଲା। ସୁଲେମାନ ଓ ତାଙ୍କ ପୁତ୍ର ଦୁଇଟି ଦଳରେ ଆସି 1568ରେ ଓଡ଼ିଶା ଆକ୍ରମଣ କଲେ। ସୁଲେମାନଙ୍କ ପୁତ୍ରଙ୍କ ଦଳର ସେନାପତି ଥିଲା କଳାପାହାଡ଼। କଳାପାହାଡ଼ର ବାରମ୍ବାର ଆକ୍ରମଣକୁ ଭୟ କରି ଭକ୍ତମାନେ ଶ୍ରୀ ବିଗ୍ରହମାନଙ୍କୁ ଚିଲିକା ନିକଟବର୍ତ୍ତୀ ଛପାଲି ହାତୀପଡ଼ାରେ ପାତାଳି କରାଇଥିଲେ। କିନ୍ତୁ ବିଶ୍ୱସ୍ତ ଗୁପ୍ତଚରଙ୍କଠାରୁ ଖବର ପାଇ କଳାପାହାଡ଼ ବିଗ୍ରହମାନଙ୍କୁ ଚମ ଦଉଡ଼ିରେ ବାନ୍ଧି ହାତୀ ପିଠିରେ ପକାଇ ଗଉଡ଼ ଦାଣ୍ଡରେ କାଠ ଖଣ୍ଡ ପରି ବୋହିନେଲା ଜାଳିପୋଡ଼ି ପାଉଁଶ କରିଦେବା ପାଇଁ। ଏହା ଦେଖି ଆବାଳ ବୃଦ୍ଧ ବନିତା ସ୍ତମ୍ଭୀଭୂତ ହୋଇଯାଇଥିଲେ। ଏଇ ବିଧର୍ମୀ କଳାପାହାଡ଼ ଆଗରେ କେହି ସାହସ ଜୁଟାଇ ପ୍ରତିରୋଧ କରିପାରୁନଥିଲେ। କ୍ରମେ କଳାପାହାଡ଼ ମହାପ୍ରଭୁଙ୍କୁ ଅତି ଅମାନୁଷିକ ଭାବରେ ହାତୀ ପିଠିରେ ପକାଇ କଲିକତା ଅଭିମୁଖେ ଯାତ୍ରା କଲା। ଭଗବାନଙ୍କର ମାୟା ଅଗୋଚର। ସତେ ଯେମିତି ଏସବୁ କାର୍ଯ୍ୟ ସେ ନିଜେ କରାଉଥିଲେ। ଯେତେବେଳେ କଳାପାହାଡ଼ ତାର ସୈନ୍ୟ ଦଳବଳ ନେଇ ଫେରିଯାଉଥିଲା, ତାଙ୍କ ପଛେ ପଛେ ମୃଦଙ୍ଗ ବଜାଇ ବିଶର ମହାନ୍ତି ଜଣେ ବ୍ୟକ୍ତି ପ୍ରଭୁ ଜଗନ୍ନାଥଙ୍କ ମହିମା ଗାନ କରି ଚାଲିଥାନ୍ତି। ସେ ଏକ ପାଗଳ ବ୍ୟକ୍ତିଙ୍କ ପରି ଅଭିନୟ କରି ଚାଲିଥାନ୍ତି। ଏହି ବିଶର ମହାନ୍ତି ଜଣେ ଜଗନ୍ନାଥ ପ୍ରେମୀ ଓ ନିଜର ଆରାଧ୍ୟ ଦେବତା ଓ ସମଗ୍ର ଓଡ଼ିଆ ଜାତିର ମଉଡ଼ମଣିଙ୍କ ପ୍ରତି ହେଉଥିବା ଅନ୍ୟାୟ ଅବିଚାରକୁ ସେ ସହ୍ୟ କରିପାରିନଥିଲେ। ପ୍ରଭୁଙ୍କୁ କୌଣସି ମତେ ଉଦ୍ଧାର କରିବା ଆଶାରେ ସେ କଳାପାହାଡ଼ ପଛେ ପଛେ ଯାଉଥିଲେ। କଳାପାହାଡ଼ ତିନି ବିଗ୍ରହଙ୍କୁ ଗଙ୍ଗାନଦୀ କୂଳରେ ଅଗ୍ନି ସଂଯୋଗ କରିଦେଲା।
ଅଗ୍ନି ହୁ ହୁ ହୋଇ ଜଳୁଥାଏ, କିନ୍ତୁ ପ୍ରଭୁଙ୍କର ବିଗ୍ରହ ସମ୍ପୂର୍ଣ୍ଣ ଜଳିପାରିଲା ନାହିଁ। ବିଶର ମହାନ୍ତି ଲୁଚି ଲୁଚି ଏସବୁ ଦେଖୁଥିଲେ। ସମ୍ପୂର୍ଣ୍ଣ ନ ଜଳିବାରୁ କଳାପାହାଡ଼ ଧୈର୍ଯ୍ୟହରା ହୋଇଯାଇଥିଲା ଓ ଅର୍ଦ୍ଧଦଗ୍ଧ ବିଗ୍ରହଙ୍କୁ ଗଙ୍ଗା ନଦୀକୁ ଫିଙ୍ଗି ଦେଇଥିଲା। ମାଦଳା ପାଞ୍ଜିରେ ଉଲ୍ଲେଖ ଅଛି ଯେ କଳାପାହାଡ଼ର ସେହିଠାରେ ହିଁ ହଠାତ୍ ମୃତ୍ୟୁ ଘଟିଥିଲା। ଏହାପରେ ସେଠାରେ ଅପେକ୍ଷା କରିଥିବା ବିଶର ମହାନ୍ତି ସେହି ଅର୍ଦ୍ଧଦଗ୍ଧ ବିଗ୍ରହମାନଙ୍କ ଭିତରୁ ବ୍ରହ୍ମ ଉଦ୍ଧାର କରି ତାଙ୍କୁ ମୃଦଙ୍ଗ ମଧ୍ୟରେ ଲୁଚାଇ ଦେଲେ। ଓଡ଼ିଶା ଫେରିବା ପାଇଁ ସ୍ଥଳପଥ ତାଙ୍କୁ ନିରାପଦ ଲାଗିନଥିଲା। ଏହି ସମୟରେ ଏକ ବୋଇତ ଓଡ଼ିଶା ଫେରୁଥାଏ। ଜଳପଥରେ ସେହି ବୋଇତରେ ବସି ସେ ଓଡ଼ିଶା ଫେରିଲେ। ଗଡ଼ କୁଜଙ୍ଗରେ ପହଞ୍ଚି ବ୍ରହ୍ମଙ୍କୁ ସେଠାରେ ସେ ଗୁପ୍ତରେ ପୂଜା କଲେ। 1568ରୁ 1575 ପର୍ଯ୍ୟନ୍ତ ଶ୍ରୀମନ୍ଦିରର ରତ୍ନ ସିଂହାସନ ବିଗ୍ରହ ଶୂନ୍ୟ ଥିଲା। ଭୋଇବଂଶର ପ୍ରତିଷ୍ଠାତା ରାଜା ରାମଚନ୍ଦ୍ର ଦେବଙ୍କ ସମୟରେ, ଅର୍ଥାତ୍ 1575 ମସିହାରେ ବନଯୋଗ ବିଧିରେ ନବକଳେବର କରାଯାଇ ନୂତନ ବିଗ୍ରହ ପ୍ରତିଷ୍ଠା କରାଗଲା। ଶ୍ରାବଣ ଶୁକ୍ଳ ନବମୀ ତିଥିରେ ରତ୍ନ ସିଂହାସନରେ ରାଜା ବିଗ୍ରହମାନଙ୍କୁ ଅଧିଷ୍ଠିତ କରାଇଥିଲେ। ନିଜ ଇଷ୍ଟ ଦେବତାଙ୍କୁ ରତ୍ନ ସିଂହାସନରେ ପାଇ ଚାତକ ପରି ଚାହିଁ ରହିଥିବା ଓଡ଼ିଶାବାସୀ ଭକ୍ତିର ରସରେ ବିଭୋର ହୋଇଯାଇଥିଲେ। ସେ ଇଚ୍ଛାମୟ, ନିଜ ଇଚ୍ଛାରେ ଯାତନା ଭୋଗିଲେ, ପୁଣି ନିଜ ଇଚ୍ଛାରେ ଫେରିଆସିଲେ। ଯୁଗେ ଯୁଗେ ଭକ୍ତ ପାଇଁ ଭଗବାନ, ଆଉ ଭଗବାନଙ୍କ ପାଇଁ ଭକ୍ତ। ଭକ୍ତର ପ୍ରଗାଢ଼ ଭକ୍ତି ପାଖରେ ହାର ମାନିଛି କଳାପାହାଡ଼ର ସମସ୍ତ କୁଶକ୍ତି। ଏହା ପ୍ରମାଣ କରିଛନ୍ତି ଭକ୍ତ ବିଶର ମହାନ୍ତି। ଆଜି ପାଇଁ ଏତିକି। ସେଇ ଭାବ ବିନୋଦିଆ କାଳିଆ ଠାକୁରଙ୍କୁ ନେଇ ପୁଣି ଏକ ନୂଆ ଅଧ୍ୟାୟ ଆପଣମାନଙ୍କ ନିକଟରେ ଉପସ୍ଥାପନା କରିବି। ରହୁଛି, ଜୟ ଜଗନ୍ନାଥ।